ସାଙ୍ଗମାନେ, ଆପଣଙ୍କୁ ସମସ୍ତଙ୍କୁ ହାପି ସରସ୍ୱତୀ ପୂଜା। ଆପଣମାନେ ସରସ୍ୱତୀ ପୂଜା ତ ଆଜି ବହୁତ ମଜାମସ୍ତି କରୁଥିବେ। ଏକା ମୋହରି ମାନେ ଆଜି ଭଳି ଦିନରେ ଏକା ମୋହରି ଭାଗ୍ୟ ଖରାପ। ସମସ୍ତେ କେତେ ଏନ୍ଜୟ କରୁଥିବେ, କିନ୍ତୁ ମୁଁ ମୋ ଭାଗ୍ୟ ଏତେ ଖରାପ କି ଘର ଭିତରେ ବସି ରହିବା ଛଡ଼ା କିଛି ଆଉ କାମ ମାନେ ସବୁ ପୂଜା, କୌଣସି ପୂଜା ପର୍ବ ନାହିଁ ଯେ ମୁଁ ଗୋଟେ କୌଣସି ପୂଜା ପର୍ବ ମିସ୍ କରେନି। ଆପଣମାନେ ବି ଦେଖିଥିବେ, ସବୁ ପୂଜା ପର୍ବରେ ଯାହା ଭଉଣୀମାନେ ଥାଆନ୍ତି ମଜାମସ୍ତି କରେ। ମୋତେ ତ, ମୁଁ ତ ଫାଷ୍ଟରୁ ହିଁ କହିଛି, ମୁଁ ଭଉଣୀମାନଙ୍କ ମାନେ ଭଉଣୀମାନଙ୍କ ସହ ହିଁ ବୁଲିବା ପାଇଁ ଭଲ ଲାଗେ, ଆଉ କାହା ସହ ବି ନୁହେଁ। ଏଥର କିନ୍ତୁ ସେ ଭାଗ୍ୟ ମୋର ରହିଲାନି। ସେଥିପାଇଁ ତ ମୁଁ ଆଉ କୌଣସି ଜିନିଷ ଆଣୁନି, ନା ମେହେନ୍ଦି କଟିଛି ନା କିଛି ଜିନିଷ ଆଣିଛି, କିଛି ବି ଆଣିନି। ବାସ୍ କାଲି ଆମ ଟ୍ୱିଙ୍କଲ୍ ଯାହା ଘରେ ଅଛି ତାକୁ ସବୁ ଜିନିଷ କାଲି ରାତିରେ ରାଗିକି ତ ଯାଉନଥିଲି, କାଲି ରାତିରେ ଯାଇଥିଲି, ତାକୁ କିଣି ଦେଇଥିଲି ସବୁ ଜିନିଷ। ସେ ତାର ସ୍କୁଲ ଯାଇଛି, ତ ସକାଳୁ ସକାଳୁ ହେଲା ବେଳେ ତାର ଦେଖା ନାହିଁ, ସେ ତାର ସ୍କୁଲ ଯାଇଛି। କିନ୍ତୁ ମୋର ଏତେ ଭାଗ୍ୟ ଖରାପ, ଯାହା ହଉ ନ ହଉ ଆଗେ ମୁଁ ବାହାରିବା କଥା, କିନ୍ତୁ ଆଜି ଦିନ ଭାଗ୍ୟ ଖରାପ, ଏକା ଛାତ ଉପରେ ବସିଛି। ସବୁଥରେ ମାନେ କୌଣସି ଜିନିଷ ମୁଁ ମିସ୍ କରେନି, କୌଣସି ପୂଜା ପର୍ବ ମୁଁ ମିସ୍ କରେନି। ଆଜି ଭଳି ଦିନରେ କେହି ନାହାନ୍ତି। ବର୍ଷା ବୈଶାଖୀ ତାଙ୍କର ଯେଉଁ କଲେଜରେ ତାଙ୍କର ପୂଜା ହେବ, ଆଉ ସେଠି 7 ଦିନ ସେ ରହିବେ, ମାନେ ତାଙ୍କ କ୍ୟାମ୍ପ ସେଠି ପଡ଼ିଛି ନା, ତ 7 ଦିନରେ ସେଠି ରହିବେ। ଫିଲି ତାର ସିଟି କଲେଜରେ। ଆଉ ମୋ ଭାଗ୍ୟ ଏକା, ମୋତେ କୁଆଡ଼େ ବି ଯିବା ପାଇଁ ଇଚ୍ଛା ହୁଏନି। ଏକରେ ତ ଘର ପାଖରେ ଛୁତିକା ହେଇଛି, ତ ଗଲେ ବି ପୁଷ୍ପାଞ୍ଜଳି ଦିଆ ହେଇପାରିବନି। ତଥାପି ବୁଲିବା ପାଇଁ ଯାହା ବି ହଉ ବୁଲିବା ପାଇଁ ମୁଁ ଯାଏ, କିନ୍ତୁ ଆଜି ଦିନ ଏତେ ଭାଗ୍ୟ ଖରାପ, ମୋତେ ଯିବା ପାଇଁ ଇଚ୍ଛା ହେଉନି। ମାନେ ସକାଳଠୁ ବିଶ୍ୱାସ କରେନି, ମୋତେ ବସିକି ଖାଲି କାନ୍ଦିବା ପାଇଁ ଇଚ୍ଛା ହେଉଛି। ମାନେ ଆଜି ଦିନ ମୋଟେ ଭଲ ଲାଗୁନି। କେବେ ବି କୌଣସି ଜିନିଷ ମୁଁ ମିସ୍ କରେନି, କିନ୍ତୁ ଆଜି ମିସ୍ କରିଦେଲି। ଭଉଣୀମାନେ ସାଥିରେ ରହିଲେ ହିଁ ଭଲ ଲାଗେ, ନହେଲେ ଭଲ ଲାଗେନି। ଆଜି ସମସ୍ତଙ୍କୁ ମିସ୍ କରୁଛି, କେହି ନାହାନ୍ତି। ଫିଲି ତାର ପୁରା ସବୁ ସୁନ୍ଦର ସୁନ୍ଦର ଲାଗୁଛନ୍ତି। ଟୁଇଁକି ତ ମୁଁ ସଜ କରିଦେଇଥିଲି, ସକାଳ ପରି ସଜ କରିଦେଲି, ସେ ତାର ଗଲା। ଆଉ ମୋ ମଝିଆ ନାନୀ ବି ତ ସେଇଠି ସେଇ ସିଟି ସ୍କୁଲ ଅଛି ନା, ତ ତାକୁ ବି ମାନେ କଲ୍ କରିଥିଲି। ପୁରା ନୂଆ ନୂଆ ଶାଢ଼ୀ ପୁରା ମସ୍ତ ଜଳୁଛନ୍ତି। ଫିଲି ବି ଆମର ଶାଢ଼ୀ ପିନ୍ଧିଛି, ପୁରା ବଢ଼ିଆ ଲାଗୁଛନ୍ତି। ଏକଲା ମୁହିଁ ମୋତେ ବି ମୋ ସାଙ୍ଗମାନେ ଡାକୁଛନ୍ତି, ତୁ ଯଦି ନ ଆଇବୁ ଆମେ ଯିବାନି। ମୁଁ କହିଲି ମୁଁ ଏଥର, ସେ କହୁଥିଲେ ମାନେ ନେବା ପାଇଁ ଆସିବେ ବୋଲି, କିନ୍ତୁ ମୁଁ କହିଲି ଆସିବ ମାନେ ମୁଁ ଯିମିନି, ମାନେ ଯିମିନି। ମୋତେ ଯେଠି ଇଚ୍ଛା ନାହିଁ ମାନେ ଯିମିନି। ସବୁଥର ଯାଉ ବର୍ଷା ବୈଶାଖୀ ରୁହନ୍ତି ତାଙ୍କ ସମୁଦାୟ, ଏଥର ସେମାନେ ବି ନାହାନ୍ତି। ଗୋଟେ ଭଲ ହିଁ ଲାଗୁନି। ସକାଳ ପରଠୁ ଗୋଟେ ବସିଛି, ସେ ଭଲ ହିଁ ଲାଗୁନି। ଖାଇଲେ ଆଉ ଟିକେ ପରେ ମୋ ମା ଡାକିଲେ, ମାଙ୍କ ଶସା ଖାଇଥିଲି। କୌଣସି ପୂଜା ପର୍ବକୁ ମିସ୍ କରେନି, ତ ଆଜି ମିସ୍ କରିଦେଲାକୁ ତାହେଲେ କେତେ ଯେ ବାଧୁଛି ହେ ଭଗବାନ, ସେଇଟା ମୁଁ ହିଁ ଏକଲା ଜାଣେ, ଆଉ କେହି ଜାଣନ୍ତିନି। ତ ଆପଣମାନେ ତ ବହୁତ ମଜାମସ୍ତି କରିଥିବେ। ଆଜି ଭଳି ଦିନକୁ କେହି ମାନେ ମିସ୍ କରନ୍ତିନି, କେବଳ ମୁଁ ହିଁ ବୁକି, ମୁଁ ହିଁ ବୁକି। ଆଜି ଭଳି ଦିନକୁ ମୁଁ ମିସ୍ କରିଦେନି। ବାସ୍ ଘର ପାଖରେ ରହିମି, ଖାଇମି, ଶୋଇ ପଡ଼ିମି, ମୋର ଏଇଟା ହିଁ। ମାନେ ଫିଲି କଲ୍ କରିକି ମୋତେ ଗାଳୁଛି, କହୁଛି ତମେ କିସ ପାଇଁ ଯିବନି, ଯାଉନ। ଏଇଟା ଆମ ସ୍କୁଲକୁ ପ୍ରତ୍ୟେକ ଥର ଯାଏ ନା, ସ୍କୁଲ ହେଇକି ସାଇ ମନ୍ଦିର ଆଉ ଜାଗାକୁ ବୁଲିବା ପାଇଁ ମୁଁ ଯାଏ। ତ ସେ ଆମ ସ୍କୁଲକୁ ଯାଇ ଭାବି ଗାଳିଦେଲେ, ତୁ କିସ ପାଇଁ ଯିବୁନି? ନା ବା ମୁଁ ଯିମିନି, ମୋ ଦେହ ଭଲ ନାହିଁ, ମୋ ମୁଣ୍ଡ ବିନ୍ଧୁଛି, ମୁଁ ଯିମିନି। ଭାବି ଜାଣନ୍ତି ମୋତେ, ମୋ ଦେହ ବି ଭଲ ନଥିଲା, ମୁଣ୍ଡ ବିନ୍ଧୁଥିଲା। ଆଜି ମୁଁ କହିଲି ମୁଁ ଆକ୍ଟିଂ କରିଦେନି, ମୁଁ ମୋ ମୁଣ୍ଡ ବିନ୍ଧୁଛି, ମୁଁ ଯିମିନି। କିନ୍ତୁ ଅରିଜିନାଲ୍ ସତ କଥା ହେଲା ମୋତେ ଭଲ ହିଁ ଲାଗୁନି। ଏକାଲା ଗୋଟେ ଯିବ ଆଉ ସବୁଥର ମାନେ ମୋ ଛୋଟଟା ମୋଲ ମୁଁ ସେମାନେ ସବୁ ଭଉଣୀମାନଙ୍କ ସହ ମୁଁ ସବୁ ଆଡ଼କୁ ଯାଇଛି। ଆଜି ଭଳି ଦିନରେ ଯଦି ମୁଁ ଏକା ଯିବି କେମିତି ଲାଗିବ ସେଠି? ମୋତେ ଭଲ ଲାଗିବନି। ଛାତ ଉପରେ ପଳେଇ ଆସିଛି। ମା ବି ଡାକୁଛନ୍ତି ବି, ମିଲି ମିଲି କାଡ଼େ ଗଲୁ? ମୁଁ ଟିକେ ଯାଉନି, ପାଣି ଆସିଲାନି ଟାଇମ୍, ପାଣି ଧରିବା ପାଇଁ ପଡ଼ିବ। ମୁଁ ଟିକେ ଯାଉନି, ବସିଛି ଏଇଠି ବସିବି। ମୁଁ ଟିକେ ଭଲ ଲାଗେ ଛାତ ଉପରେ ବସିଲା ପୁରା ଭଲ ଲାଗେ। ଯେବେ ମୁଁ ତ କହିଛି, ଯେବେ ବି ମୋର ମନ ଦୁଃଖ ଥାଏ ମାନେ ମୁଁ ଏଇ ଛାତ ଉପରକୁ ହିଁ ଆସେ। ଆଜି ଦିନଟା ପୁରା ଖରାପ। ଚାହିଁଲେ ବି ବହୁତ ଜାଗାକୁ ବୁଲିବା ପାଇଁ ମୁଁ ଏକା ଯାଇପାରିବି, ସେଇ ଏକା ହିଁ ମେନ୍। ସ୍କୁଟି ତ ଅଛି, ଯେତେବେଳେ ପାରିବି ବୁଲିବା ପାଇଁ ଯାଇପାରିବି, ସେଇ ଏକା ହିଁ ମୋର ମେନ୍। ଏକା ମୁଁ କୁଆଡ଼େ ଯାଏନି କି ଯିବି। ବସିଛି, ମୁଣ୍ଡ ଫୁଣ୍ଡ ଧୋଇକି ବସିଛି, କିନ୍ତୁ ଖାଲି ଘର ପାଖରେ ବସିଛି। ଟିକେ ସଜ ହେଇଯାଇଥିଲି ଅବଶ୍ୟ, ଲିପଷ୍ଟିକ୍ ବେଶୀ ମାରିଦେଇଥିଲି, ପୁଛିଲା କିନ୍ତୁ ଛାଡ଼ୁନି। ମାନେ ମୁଁ ଏ ଲିପଷ୍ଟିକ୍ଟା ମୁଁ କେବେ ବି ଏତେ ମାନେ ଦାମୀ ଲିପଷ୍ଟିକ୍ ଆଣେନି। ମାନେ ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଟିକେ ଗୋଟେ ଦାମୀ ଲିପଷ୍ଟିକ୍ ଆଣିଥିଲି, ଯେତେ ଭଲ ଛାଡ଼ୁନାହିଁ। ବାସ୍ ଭିଡ଼ିଓ କରିବା ଟାଇମ୍ରେ ହିଁ ମୁଁ ଲିପଷ୍ଟିକ୍ ମାରେ, ଆଉ ଯୁଆଡ଼କୁ ଯାଏ ଏତେ ଲିପଷ୍ଟିକ୍ ମାରେନି, ବାସ୍ ହାଲକା। ଆଜି କେତେ ଭଲ ଦିନଟା ପୁରା ମିସ୍ କରିଦେଲି। ଛାତ ଉପରେ ବସି ପୁରା ମସ୍ତ ଲାଗେ। ଏଇ ପାଗରେ ଛାତ ଉପରେ ପୁରା ମସ୍ତ ଲାଗେ। ଭାଉଜ ମୋର କେତେ ସୁନ୍ଦର ସୁନ୍ଦର ଫୁଲ ଗଛ ଲଗେଇଛନ୍ତି, ଏମିତି ଦେଖୁଛି। ଫୁଟିଛି ବି ଏତେ ବଡ଼ ବଡ଼, ପୁରା ମସ୍ତ ଲାଗୁଛି। ଆହୁରି ବଡ଼ ହେବ। ମୁଁ ଏଥିରେ ମହାଦେବଙ୍କ ପାଇଁ ନେଇଥିଲି ଆଉ ମା ମନସାକୁ ଦେଇଥିଲି। ଭାଉଜ କହିଲେ ଆଉ ଦିନେ ଯିବ ନେଇଯିବ, ଆଉ ଜାଗର ଦିନେ ମୁଁ ନେଇଯିବି। କେତେ ସୁନ୍ଦର ସୁନ୍ଦର ଲଗେଇଛନ୍ତି ଆମ ଛାତ ଉପରେ। ମୁଁ ମାନେ ରାଗିକି ଆଉ ଲଗୁନି। ମୁଁ ହନୁମାନ କାକୁ ରଖିପାରିନି, ସବୁ ଖାଇଦିଅନ୍ତି। ଲଙ୍କା ଗଛ ସବୁଥର ଲଗୁଥାଏ, ବହୁତ ବହୁତ ଲଗୁଥାଏ, ଏଥର ଲଗେଇନି। କେତେ ସୁନ୍ଦର ସୁନ୍ଦର ଲଗୁଛନ୍ତି ଏଠି। ଏଇଟା ହେଉଛି ଦିତାଲା ଉପରେ ନା, ହନୁ ଆସନ୍ତିନି ଏତେ, ଆଉ ଆସିଲେ ବି ଘୋଡ଼ି ଦିଅନ୍ତି। ବହୁତ ସୁନ୍ଦର ସୁନ୍ଦର। ଚୁଟି ଚୁଟି। ଆଜି ଦିନ ସାରା ଏଇ ଛାତ ଉପରେ ହିଁ ବୁଲିମି, କୁଆଡ଼େ ବି ଯିବିନି। ମୋତେ ଭଲ ହିଁ ଲାଗୁନି, ମାନେ ଏତେ ଦୁଃଖ ଲାଗୁଛି ଆଜି ଭଳି ଦିନରେ କହିହେବନି। ଆପେ ଆପେ ଆଖିରେ ଲୁହ ମାନେ ବାହାରି ଆସୁଛି। ଜୀବନରେ କେବେ ମୁଁ ମାନେ କାନ୍ଦିବା ପାଇଁ ମୋତେ ଭଲ ଲାଗେନି, କେହି କନ୍ଦି ଦେଇପାରନ୍ତିନି। ବାସ୍ ଯଦି କିଛି ପରିବାର କଥା, ମାନେ ପରିବାର ନେଇକି ମୋ ଆଖିରୁ ଲୁହ ବାହାରିଥାଏ, ବା ମା ମୋ ଭଉଣୀମାନଙ୍କ ଆଖି ମାନେ ନେଇକି ହିଁ ଆଖିରେ ବାହାରିଥାଏ। ଆଜି ତାଙ୍କ ନେଇକି ହିଁ ବାହାରୁଛି, ଆଜି ମୋ ଭଉଣୀମାନଙ୍କୁ ନେଇକି ହିଁ ମୋ ଆଖିରେ ଲୁହ ବାହାରୁଛି, ନହେଲେ ମୋ ଆଖିରେ ମୁଁ କାନ୍ଦିମି, ପୁଣି ମୁଁ କାନ୍ଦିମି ଯେବେ ସେବେ ବର୍ଷା ହେବ। ଏତେ ଶୀଘ୍ର ମୁଁ କାନ୍ଦିନି। ବାସ୍ କାନ୍ଦ ଲାଗେ, ଦୁଃଖ ବି ଲାଗେ। ବାଟରେ କୌଣସି ମାନେ ଲୋକମାନଙ୍କୁ ଦେଖିଲେ ମୋତେ ବହୁତ ଦୁଃଖ ଲାଗେ, କହିପାରିବିନି କିନ୍ତୁ ବହୁତ ଦୁଃଖ ଲାଗେ। କରୁଛି ଫୁଲକୁ ଏମିତି ସୁଗନ୍ଧିନି ନେଇଛି। ଆଜି ଯିମିନି, ଆଜି ରାଗିକି ମୁଁ ଗୋଟେ ଯିମିନି, ତଳକୁ ଯିବାର ହିଁ ନାହିଁ। ଆଜି ଫିଲି କଲ୍ କନେ ନା ସକାଳ ପରେ ମୁଁ କିଛି କହିନି, ରାଗି କଥା ନାହିଁ। ତଥାପି ସେ ଜାଣିଲା ନା, ମିଲି ତୁମେ ରାଗି କଥା ହେଉଛ କିସ ପାଇଁ? ମାନେ ନା ଦାଦା, ତୁ ରଖିଦେ, ତୁ ବାହାରି ସାର। ମାନେ ମୁଁ ତ ଆଜି ଭଳି ଦିନକୁ ପୁରା ମିସ୍ କରିଦେଲି, ଆପଣମାନେ କିନ୍ତୁ ମିସ୍ କରିବେନି। ଯାଆନ୍ତୁ, ସରସ୍ୱତୀ ପୂଜାକୁ ଦର୍ଶନ କରନ୍ତୁ ଆଉ ପୁଷ୍ପାଞ୍ଜଳି ଦିଅନ୍ତୁ, ଯେମିତି ଆପଣଙ୍କର ପାଠ ବେଶିକା ହେବ। ପାଠ ପାଇଁ ମାଗିବେ, ଜ୍ଞାନ ପାଇଁ ମାଗିବେ, ସବୁ ପାଇଁ ସରସ୍ୱତୀ ଠାକୁର ଦେଇଦେବେ, ମାଗିବେ। ଆଜି ବି ଯାଇନି ଗୋଟେ କଥା ଭଲ ହେଇଛି, ଯେଉଁଠି ପୁଷ୍ପାଞ୍ଜଳି ଦେଇ ହେବନି ସେଠି ଯାଇକି ଲାଭ କିସ? କିନ୍ତୁ ଆଜି ଭଳି ଦିନରେ ବୁଲିବା କଥା ନା। ଫିଲିକା ଆସିଥିଲେ ନିହାତି ମୁଁ ଚମକ ନହେଲେ ବାଲିଆପାଳ ମନ୍ଦିର ଭାବିଥିଲି, ବାଲିଆପାଳ ଜଗନ୍ନାଥ ମନ୍ଦିର ଯାଇଥାନ୍ତି। କାଲି 3 ଦିନ ହେଲା କଣ୍ଟିନ୍ୟୁ ମୁଁ ବାଲିଆପାଳ ଯାଉଛୁ, କିନ୍ତୁ ଯାଇପାରୁନି। କାଲି ଯାଇଥିଲେ ମୁଁ ଯାଇପାରିଥାନ୍ତି, କାଲି ଛୁତିକା ପାଇଁ ମୁଁ ଯାଇପାରିଲିନି, ନହେଲେ ବହୁତ ଜାଗା ଆଜି ବୁଲିଥାନ୍ତି। ଇଚ୍ଛା ଥିଲା, ସେ ଇଚ୍ଛା ନାହିଁ, ଆଉ ସେ ଇଚ୍ଛା ପୂରଣ ହେବନି। ଏକା ଯିବା ପାଇଁ ମୋତେ ମୋଟେ ଭଲ ଲାଗେନି। ମାନେ ଗୋଟେ କଥା କହିଲେ ଆଶ୍ଚର୍ଯ୍ୟ, ମୁଁ ଯୁଆଡ଼କୁ ଯିବି ମାନେ ମୁଁ ନ ଖାଇନେ, ଗୁପଚୁପ୍ ନ ଖାଇନେ ମୁଁ ରହିପାରିବିନି। ଗୁପଚୁପ୍ ଦହିବରା ଆଗେ, ଚାଉମିନ ପଛରେ, ଆଗେ ଗୁପଚୁପ୍, ଆଗେ ହେଉଛି ଗୁପଚୁପ୍ ଦହିବରା ଆଗେ ଖାଏ। 3 ଦିନ 4 ଦିନ ହେଲା ମୁଁ ତ କହିଥିଲି ଆପଣମାନଙ୍କୁ, କଣ୍ଟିନ୍ୟୁ ମାନେ ମୁଁ ଟିକେ ରେଷ୍ଟ ପାଉନି, ବାଲିଆପାଳ ଯାଉଛୁ, କିନ୍ତୁ ଆସିଲା ବେଳେ କିସ ଯିବା ବେଳେ କିସ ମୁଁ କେବେ ମାନେ ବାଟରେ ଠିଆ ହେବା ପାଇଁ ବି ମୋତେ ଖରାପ ଲାଗେ। ଏକା ଏକା ରହି ମାନେ ମୋତେ ମୋଟେ ଭଲ ଲାଗେନି, ଗୁପଚୁପ୍ ମୋଟେ ଖାଇନି। କାଲି ବାସ୍ ବଡ଼ ମାଆଙ୍କୁ ଆଣିବା ପାଇଁ ଯାଇଥିଲି ବାଲିଆପାଳ, ତ ଆସିଲା ବେଳେ ଆମ ପ୍ରତାପପୁର ଯେଉଁଠି ମୁଁ ଗୁପଚୁପ୍ ଖାଇ ଭଲ ଲାଗେ, ସେଇଠି ମାମା କହିଲେ ତୁ ଖାଇକି ଯାଉନୁ, ସବୁବେଳେ ସେ ଚାଲିଯାଉଛୁ। ମୁଁ ନା ନା ମୁଁ ଖାମିନି ଖାମିନି। ସିଏ କହିଲାକୁ ଅତ୍ୟଧିକ ମୋ ମାମା କହିଲାକୁ ମୁଁ ଖାଇଥିଲି, ନହେଲେ କଣ୍ଟିନ୍ୟୁ ମୁଁ ଯାଉଛି ସେମିତି ଫେରିକି ପଳେଇ ଆସେ, କିନ୍ତୁ କେବେ ବି ଖାଇନି। ସାଙ୍ଗରେ କିଏ ଥିଲେ ମୁଁ ଉଲେ, ନହେଲେ ସେମିତି ମୋତେ ଉଲିବା ପାଇଁ ମୋତେ ଭଲ ଲାଗେନି। ଏକା କେବେ ବି ଉଲେନି କି ଏକା କୁଆଡ଼େ ବି ଯାଇନି। ସେଥିପାଇଁ ତ ଆଜି ଏତେ ବଡ଼ ଦିନକୁ ମୁଁ ହରିଦେଲି। ଯଦି ବର୍ଷା ବୈଶାଖୀ ବି ଥାନ୍ତେ ଆଜି ମାନେ ଆପଣମାନଙ୍କ ପାଇଁ ଏତେ ସୁନ୍ଦର ସୁନ୍ଦର ଭିଡ଼ିଓ ଆଣିଥାନ୍ତି। ଘର ପାଖରେ ଯାହା ଭିଡ଼ିଓ କରିବି ଭାବିଛି, ଘର ପାଖରେ ଭିଡ଼ିଓ କରିବି, ଦେଖାଯାଉ, ଇଚ୍ଛା ହେଲେ କରିବି, ନହେଲେ ନାହିଁ। ଏତେ ଜୋର ଦୁଃଖ ଲାଗୁଛି ଆଜି ଦିନଟା। ଏବେ ଭାବୁଛି କେନେ ଗନିନି କେନେ ଗନିନି। ଏବେ ବି ଟାଇମ୍ ଅଛି, କିନ୍ତୁ ମୁଁ ଯାଉନି। ଛାଡ଼, ମୁଁ ତ ବେକାର କରିଦେଲି ମୋର ଆଜିର ମୋର ଏଇ ଦିନଟାକୁ, ଏତେ ସୁନ୍ଦର ଦିନଟାକୁ ମୁଁ ବେକାର କରିଦେଲି। ଆପଣମାନେ ବେକାର କରନ୍ତୁନି, ଆପଣମାନେ ଯାଆନ୍ତୁ। ଆଉ ଆପଣମାନେ କୁଆଡ଼େ ଯାଉଛନ୍ତି ଆଉ ଆପଣଙ୍କ ଗାଁରେ ପୁଷ୍ପାଞ୍ଜଳି ଦେଉଛନ୍ତି ନା ସ୍କୁଲରେ ପୁଷ୍ପାଞ୍ଜଳି ଦେଉଛନ୍ତି, ସେଇଟା ମୋତେ କମେଣ୍ଟରେ କହିବେ। ଆଉ କମେଣ୍ଟରେ ନିହାତି ହାପି ସରସ୍ୱତୀ ପୂଜା ଲେଖିବେ। ଆଜିକା ପାଇଁ ରହୁଛି। ଏମିତିରେ ମୋର ମନ ମୋଟେ ଭଲ ନାହିଁ, ତ ମୁଁ କିଛି କହିପାରିବିନି। ଏଇଠି ରହୁଛି। ଜୟ ଜଗନ୍ନାଥ।